ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ହେଉଛି ଅନୁଭବର ଠାକୁର ମୋ ମଣିମା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଯେଉଁ କାହାଣୀଟି ଶୁଣିବାକୁ ଯାଉଛି, ସେ କାହାଣୀଟି ଲେଖିଛନ୍ତି ରାମଚନ୍ଦ୍ର ମିଶ୍ର। ଲେଖକ ରାମଚନ୍ଦ୍ର ମିଶ୍ର କୁହନ୍ତି କି ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା ପରେ ରାମଚନ୍ଦ୍ର ମେକାପ ଭକ୍ତମାନଙ୍କୁ ମୁକ୍ତିମଣ୍ଡପ ପାଖରେ ଆଳତୀ ଏବଂ ତୁଳସୀ ବାଣ୍ଟନ୍ତି। ସେଇ ଭିତରେ ସେ ଭକ୍ତମାନଙ୍କୁ ବସେଇକି ମହାପ୍ରଭୁଙ୍କର ଅନେକ ଲୀଳା ବିଷୟରେ କୁହନ୍ତି। ଭକ୍ତମାନେ ତାହା ଶୁଣି ନିଜକୁ ଭାଗ୍ୟବାନ ମନେ କରନ୍ତି। ରାମଚନ୍ଦ୍ର ମେକାପ କୁହନ୍ତି, କେବେ ମନ୍ଦିରରେ କିଛି ବି ନୀତିରେ ଅସୁବିଧା ହେଲେ ଲୋକମାନେ ସେବକମାନଙ୍କୁ ଦୋଷ ଦିଅନ୍ତି, କିନ୍ତୁ ମହାପ୍ରଭୁ କ'ଣ କରନ୍ତି ଜାଣ? ସେବକମାନଙ୍କ ଉପରେ ସବୁ ଦୋଷ ଲାଦି ଦେଇ ନିଜେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତି। ଏସବୁ କଥା ରାମଚନ୍ଦ୍ର ମେକାପ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ସେବକ, ସେ ଲେଖକ ରାମଚନ୍ଦ୍ର ମିଶ୍ରଙ୍କୁ କହୁଥାନ୍ତି। ଦିନକର କଥା, ଶ୍ରୀମନ୍ଦିରକୁ ସବୁବେଳେ ଜଣେ ବିଧବା ବ୍ରାହ୍ମଣୀ ଦର୍ଶନ କରିବାକୁ ଆସନ୍ତି। ସେ ବିଧବା ବ୍ରାହ୍ମଣୀଙ୍କର ଆଉ କେହି ବି ନଥାନ୍ତି। ସେ ବିଧବା ବ୍ରାହ୍ମଣୀ ଗୋଟେ ଗାଈଟେ ରଖିଥିଲେ। ଦିନେ ସେ ଗାଈର ଗୋଟେ ବାଛୁରୀ ହେଲା। ବ୍ରାହ୍ମଣୀ ଭାବିଲେ, 22 ଦିନ ପରେ ଏ କ୍ଷୀର ନେଇକି ଦହି କରିକି ମହାପ୍ରଭୁଙ୍କର ପାଖରେ ଭୋଗ ଲଗେଇଦେବେ। ବିଧବା ବ୍ରାହ୍ମଣୀ ସବୁଦିନ ମନ୍ଦିରକୁ ଯାଇକି ଆଳତି ନେଇକି ମହାପ୍ରଭୁଙ୍କ ବିଷୟରେ ରାମଚନ୍ଦ୍ର ମେକାପଙ୍କୁ ଅନେକ କଥା ପଚାରନ୍ତି। ତାପରେ 22 ଦିନ ପରେ ବିଧବା ବ୍ରାହ୍ମଣୀ ଗାଈ ଦୁହିଁଲେ ଏବଂ କ୍ଷୀରକୁ ଦହି କଲେ। ଗାଧୁଆ ପାଧୁଆ କରିକି ଗୋଟେ ଅଟୋରେ, ଯେଉଁଥିରେ କି ସେ ସବୁବେଳେ ଶ୍ରୀମନ୍ଦିର ଯାଆନ୍ତି, ସେଇଥିରେ ଯାଉଥିଲେ। ଅଟୋଟି ବାଟରେ ଖରାପ ହେଇଗଲା। ବିଧବା ବ୍ରାହ୍ମଣୀ ଯାଇକି ପହଞ୍ଚୁ ପହଞ୍ଚୁକା ଦିନ 12ଟା। ସେ ବହୁତ ମନ ଦୁଃଖ କରିକି ମନ୍ଦିରରେ ବୁଲୁଥାନ୍ତି। ଭାବୁଥିଲେ, ଅବକାଶ ନୀତି ତ ସରିଯିବଣି, ଆଉ ଦହି ଭୋଗ ଲଗେଇବେ କେମିତି? ତାପରେ ସେବକ ରାମଚନ୍ଦ୍ର ମେକାପ ଏବଂ ସେ ବିଧବା ବ୍ରାହ୍ମଣୀଙ୍କର ଦେଖା ହେଇଗଲା। ବ୍ରାହ୍ମଣୀ କହିଲେ, ଭାଇନା, ଏଇ ଦହି ନିଅ, ଅବକାଶ ନୀତି ତ ସରିଗଲାଣି, ହେଲେ ଅନ୍ୟ କେଉଁ ଭୋଗରେ ଏଇଟା ଲଗେଇଦେବ। ରାମଚନ୍ଦ୍ର ମେକାପ ହସିଲେ ଏବଂ କହିଲେ, ମାଉସୀ, ତମର ଦହିକୁ ପରା କାଳିଆ ଅପେକ୍ଷା କରିଛି। ବ୍ରାହ୍ମଣୀ କିଛି ବୁଝିପାରିଲେ ନାହିଁ। ସେ ପଚାରିଲେ, କ'ଣ କହୁଛ? ରାମଚନ୍ଦ୍ର ମେକାପ କହିଲେ, ମାଉସୀ, ଆଜି ହଠାତ୍ ଅବକାଶ ନୀତି ବେଳକୁ କ'ଣ ପାଇଁ କେଜାଣି ପଣ୍ଡାମାନଙ୍କ ଭିତରେ ଝଗଡ଼ା ହେଇଗଲା, ଆଉ ଅବକାଶ ନୀତି ହେଇପାରିଲା ନାହିଁ। ବୋଧେ କାଳିଆ ତମରି ଦହିକୁ ଅପେକ୍ଷା କରିଥିଲା। ତାପରେ ବ୍ରାହ୍ମଣୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶାରେ ମୁଣ୍ଡିଆଟେ ମାରିଦେଲେ ଆଉ କହିଲେ, ସବୁ ତାଙ୍କରି ଇଚ୍ଛା। ତାପରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଦହି ଭୋଗ ଲାଗିଲା, ତାପରେ ଯାଇକି ସବୁ ନୀତି ଠିକ୍ଠାକ୍ ପାଳନ ହେଲା। ଦର୍ଶକ ବନ୍ଧୁ, ଏଇଟା ସତ କି ଆମେ ଠାକୁରଙ୍କୁ ନିଜ ଆଖିରେ ଦେଖିପାରୁନେ, କିନ୍ତୁ ଆମେ ଜମା ଏହା କହିପାରିବା ନାହିଁ କି ଠାକୁର ନାହାନ୍ତି। ଆମେ ଠାକୁରଙ୍କୁ ନିଜ ଅନୁଭବରେ ଦେଖିପାରିବା। ଯଦି ଆପଣମାନେ ଠାକୁରଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ମନର ଆଖିରେ ଦେଖନ୍ତୁ, ନିଜ ଅନୁଭବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ ଅନୁଭବର ଠାକୁର ମୋ ମଣିମା। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ବି ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।